ଏ ଭିତରେ ଦୁ ସେଠି ଅଛି।
ତାର ଦେଖ, ମାଂସ ନାହିଁ।
ଅତକ ପୁରା ଗୋଟେ ମାଛ ଅଛି ଆଉ।
ଫ୍ରାଏ କରିଦେ।
ବେଶୀ ଇଏ ମାଛ ଟିକେ ପକେଇ ଦିଆଯାଉଛି ତେଲରେ, ଭଜା ହବ ଏବେ ମାଛ ତେଲରେ, ସେଥିପାଇଁ ପକା ହେଉଛି। ମାଛ ରେଡ଼ି ହେଇକି ଅଛି ଏଠି। ଗୌତମ ବାବୁ ଆମର ଚଲେଇଛନ୍ତି କାମ ତାଙ୍କର। ଛଡ଼ାଛଡ଼ି ଚାଲିଛି ରସୁଣ ହେନତେନ, ପିଆଜ ଆଳୁକୁ ଏକାଥରକରେ ମିକ୍ସ କରାହେଇଛି, ପୁରା ଅଲଗା ଟାଇପ୍ର ହେବ ଆଜି। ପିଆଜ ଆଳୁ, ଆଳୁ, ଅଦା, ରସୁଣ ହେବ। ଏଟା ତାର ଢେଙ୍କି କୁଟୁଛି। କୁଟ କୁଟ, ଢେଙ୍କି କୁଟ, ଢେଙ୍କି କୁଟ। ଆମର ଆଳୁ ପଡ଼ିଛି, ଆଳୁ ଭଜା ଚାଲିଛି। ଆଳୁ ଭଜା କମ୍ପ୍ଲିଟ୍ ହେଇଗଲାଣି ନା କ'ଣ କହୁଛ? ପଡ଼ିଗଲା ତେଲ, ତେଜପତ୍ର, ଜିରା, ଲଙ୍କା ପଡ଼ିଗଲା ଆମର ଟିକେ। ତାପରେ ପିଆଜ ଏଡ଼୍ କରିଦେବା। ଆଉ ପିଆଜ କିଛି ସମୟ ଭାଜିବା ଆଉ ଦେବା। ଆଉ ହେଇଗଲା ଆମର ପିଆଜଟା। ଏଥର ଅଦା ଟିକେ ଦେଇଦେବା, ଅଦା ରସୁଣ ପେଷ୍ଟ ଏଡ଼୍ କରିଦେଲେ ତା ସହିତ। ତାକୁ ଟିକେ ଭଲସେ ପୁରା ବାଗେଇ ଦିଆଯିବ ଭଲକି ଟିକେ ମସଲାଟା, ଅଦା ରସୁଣଟାକୁ ମାରିକି ତାପରେ ମସଲା କ'ଣ ପଡ଼ିବ କହିବି। ଲଙ୍କା ପଡ଼ିଲା, କାଶ୍ମୀରୀ ଲଙ୍କା। ତାପରେ ହଳଦୀ ପଡ଼ିଲା, ଜିରା ପଡ଼ିଲା ନା କ'ଣ, ଧଣିଆ ଗୁଣ୍ଡ ପଡ଼ିଲା। କହିସାରିଲା।
ଟିକେ ଚିକେନ ମସଲା ଟିକେ ଆଡ଼୍ କରିବା।
ଚିକେନ ମସଲା, ଫିସ୍ ମସଲା କଲର୍ ଆସିବା ଦରକାର।
ତାପରେ ମସଲା ପାଣି ଟିକେ ହାଲକା ପକେଇବା।
ମସଲା ପାଣି ଥିଲା ଏଇଟା, ଛେଞ୍ଚା ଅଦା ରସୁଣ ପାଣି, ସେଇଟା ପକେଇଦେବା। ସେଇଟା ପକେଇ ଦେଇକି ଟିକେ ଭଲ କଷିଦେବା, ତାପରେ ପକେଇବା ମାଛ ଫାଛ। ଆଉ ମସଲା ହେଇଗଲା, ଏଥର ଚିଙ୍ଗୁଡ଼ି ଆଳୁ ପଡ଼ିବ ଆମର ଏକା ସହିତ। ଚିଙ୍ଗୁଡ଼ି ଆଳୁ ପଡ଼ିଗଲା, ଖାଲି କଷା ହବ। ଆଉ କଷା ଆସିଗଲା ଆମର, ଗରମ ପୁରା।
ଫୁଙ୍କିକି ଦବୁ ଭାଇ, ଗରମଟା ପୁରା ଦଉଛୁ। ଫୁଙ୍କିକି ଦେ।
ନା ନା।
ଫୁଙ୍କିକି ଦେ।
ଫୁଙ୍କିକି କିଏ ଦେବ? ଖାଇବୁ ଖାଉ ଠିକ।
ଗରମ ନାହିଁ।
ଚଳିବ ଚଳିବ, ଠିକ ଅଛି।
ଲୁଣ ଟିକେ ଅଧିକ ହବା ଦରକାର, ଅଧିକ ହେଇଛି ନା?
ହୁଁ।
ଠିକ ଅଛି।
ମୁଁ ଶୋଇଛି ବୋଲିକି ବଳ ମଳେ ଦେଲାନି, ସବୁ ଖାଇଦେଲା।
ପିସ୍ଟା ଦେଖନ୍ତୁ, ପୁରା ଲଲିପପ୍।
ଏଇ ମୁଁ ଶୋଇଛି ବୋଲିକି ମଳେ ଦେଲାନି, ନିଜେ ସବୁ ଖାଇଗଲା।
ଏକଦମ ବବାଲ ଏକଦମ। ଭାତ ଆସିଗଲା ଆମର, ଭାତ ହଣ୍ଡି। ମଳଇ ଛୁଆ ବସିଛି ତାର ଖାଇବ।
ସେଇ କଥା।
ସେ ତ ଥାଳି ଫାଳି ଧରିକି ରେଡ଼ି ହେଇଗଲାଣି ଖାଇବା ପାଇଁ। ମୋ ମା ତ ସେଠି ବସିଛି, ଗୌତମ ତାର ଏଠି ଧରିଛି। ଏଇଟା ଆମର ଗେଷ୍ଟ ହାଉସ୍, ଏଠି ଆମର ଫିଷ୍ଟ ଫିଷ୍ଟ ହୁଏ। ଗେଷ୍ଟ ହାଉସ୍ଟା ଆମର। କଢ଼େଇରେ ବସିଛି ତାର, ହେଉଛି ତରକାରୀ। ହଉ, କେତେ ସମୟ ଲାଗୁଛି ଦେଖିବା। ଏତିକି ଭାତ ମୋର ବେଶୀ ହେଇଯିବ। ଭଲ ବି ଦେଖା। ବାহ ବାହ ବାହ ବାହ, କି ସବୁ ମାରିଲୁ ତୁ। ଗୋଟେ ଚିଙ୍ଗଡ଼ି ଦେଖା, ଦେଖା ଟିକେ, ଦେଖା ଟିକେ, କେତେ ବଡ଼ ପିସ୍ ଦେଖ ତୋର, କେତେ ବଡ଼ ପିସ୍ ଦେଖା ଟିକେ।
ଗରମ ଭିତରେ ଲାଗୁଛି।
ମୋତେ ଦେଇଛି ପିସ୍ 1, 2, 3, 4, 5, 6, 7, 8।
ମିତା ଦେଇ କଣ ଶୋଧିଲା?
ପୁରା ବଡ଼ ବଡ଼ ପିସ୍, ଆଠଟା ବଡ଼ ବଡ଼ ପିସ୍। ତାକୁ ଟିକେ ଲୁଣ ଦେଇଦେ।
ଏଇଠି ଜାଣିପାରିଲ ମାଷ୍ଟର ମାଇଣ୍ଡ କିଏ?
ଆଠଟା ବଡ଼ ବଡ଼ ପିସ୍ ଦେଇକି ଟିକେ ଗୋଟେ ପିସ୍ ଖାଇବା। ଚିଙ୍ଗଡ଼ିଟା ଉଠେଇ ଦେଇକି ଚିଙ୍ଗଡ଼ିଟା।
ଆରେ ମୁଁ ପ୍ରଥମରୁ କଣ କହୁଥିଲି?
ଗରମ ଅଛି ପୁରା।
ପୁରା ଗରମ।
ସେଇ ଜଣେ ଲୋକ ଯେ କରିବାକୁ ଦବନି, ସେ ତା ଫାଇଦା କେବଳ ତମ ମୁଣ୍ଡରେ ଶିକାର କରିବ ସେ, ତା ଫାଇଦା ତାର।
ଏକ ନମ୍ବର। ତାକୁ ଟିକେ ଚିଙ୍ଗଡ଼ି ଦିଅ, ତା ସରିଗଲାଣି। ଟିକେ ଚିଙ୍ଗୁଡ଼ି ନେଇକି ଆଳୁ ଟିକେ ଦଳି ଦେଇକି, ଆଳୁ ହେଇନି ବୋଧେ ଲାଗୁଛି, ସିଝିନି ଆଳୁ, ସିଝିନି ଭାଇ। ପିଆଜ ଟିକେ ଆଣିକି ଗୋଟେ ପିସ୍ ପିଆଜ, ଚିଙ୍ଗୁଡ଼ି ଆଉ ଭାତ ଗୋଳେଇ ଦେଇକି ଏକା ଥରକରେ ଏଇ କରିକି ପୁରା ମଜା ଆସିଗଲା।
ଗରମ ପ୍ରବଳ ଟିକେ।
ଖାଇବା ଦରକାର।